କଟକରେ ମିଳିଲା ନର କଙ୍କାଳ। ବାରଙ୍ଗ ଥାନା ଅଞ୍ଚଳର ପୁରୀ କେନାଲ ପାର୍ଶ୍ୱରେ ଥିବା ଏକ ନିକାଞ୍ଚନ ସ୍ଥାନରୁ ଉଦ୍ଧାର ହେଲା କଙ୍କାଳ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ କଙ୍କାଳକୁ ଉଦ୍ଧାର କରିଛି। ଅନ୍ୟପଟେ ଡିସିପି କହିଛନ୍ତି, ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଖବର ମିଳିବା ପରେ ଘଟଣାସ୍ଥଳକୁ ଫରେନ୍ସିକ୍ ଟିମ୍ ଗସ୍ତ କରି କଙ୍କାଳକୁ ଯାଞ୍ଚ କରିବା ପରେ ଉଦ୍ଧାର କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଉଦ୍ଧାର ହୋଇଥିବା କଙ୍କାଳରେ ମୁଣ୍ଡରେ ଷ୍ଟିଚ୍ ରହିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି ଡିସିପି।
जो ଖବର ପାଇକି ଆମର ଟିମ୍ ଯାଇକି ତାକୁ ପ୍ରପର ଡିଏଫଏସଏଲ୍ ଟିମ୍ ନେଇକି ଇଏ କରାହେଇଛି। ତାର ଏକ୍ଜାମିନେସନ୍ ପାଇଁ ଡଗ୍ ସ୍କ୍ୱାଡ୍ ବି ମୋବିଲାଇଜ୍ କରାହେଇଛି। ଏବେ ଯୋଉ ବର୍ତ୍ତମାନ ପ୍ରିଲିମିନାରୀ ସାଇଣ୍ଟିଫିକ୍ ଟିମ୍ ଦେଖିବାରୁ ତାଙ୍କର କିଛି ମୁଣ୍ଡରେ ଷ୍ଟିଚେସ୍ ବଗେରା ଲଗା ହେଇଛନ୍ତି, ପ୍ରପର ଯୋଉ ମେଡିକାଲରେ ହୁଏ କିଛି ପ୍ରୋସିଜର ହେଲା ପରେ। ଯେହେତୁ ବହୁତ ଦିନର ବଡି ଅଛି ସେଠିକାରେ ଡିକମ୍ପୋଜ କଣ୍ଡିସନରେ, ଆମେ ତାକୁ ଏଫଏମଟି କୁ ପଠେଇବୁ। ଏଫଏମଟି ଡକ୍ଟର ତା ଉପରେ ଓପିନିଅନ ଦେବେ, ଏକ୍ଜାମାଇନ୍ କରିବେ। ତା ସହିତ ଆମେ ପାଖାପାଖି ଅଞ୍ଚଳରେ ବି ପଚାରୁଛୁ କି ଏମିତି କାହାର କିଛି ମାନେ ଏ ଭିତରେ କାହାର ଡେଥ୍ ୟା ସସ୍ପିସିୟସ୍ ମିସିଂ ଟାଇପ୍ର ରିପୋର୍ଟ ଅଛି କି, ସେଟା ବି ଭେରିଫାଇ କରିଛୁ। ବଟ୍ ପ୍ରିଲିମିନାରିଲି ଆପଣଙ୍କୁ ଅପଡେଟ୍ ଦେବା ପାଇଁ କହିବା ଚାହିଁବି କି ସେ ବଡିର ଷ୍ଟିଚେସ୍ ବଗେରା ଏବେ ବି ଜଣା ପଡୁଛନ୍ତି, ତ ମେ ବି ସେଟା ବି ଆମେ ପସିବିଲିଟି ରୁଲ୍ ଆଉଟ୍ କରିପାରିବା ନାହିଁ କି କିଛି ଅପରେଟ୍ ହେଲା ପରେ, କିଛି ହେଲା ପରେ ଅଗର ସେଠି ଡିସ୍ପୋଜାଲ ପାଇଁ ନିଆ ହେଇଥିଲା ୟା କିଛି ଅଲଗା ଆଙ୍ଗେଲରୁ କରାହେଇଥିଲା, ସେ ଦିଗରେ ବି ଆମର ତଦନ୍ତ ଚାଲିଛି।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କଙ୍କାଳଟି କାହାର? ସବୁକିଛି ପ୍ରଶ୍ନ ଘେରରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପଚରା ଉଚୁରା ଜାରି ରଖିଛି କମିଶନରେଟ୍ ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।